ରାଜ୍ୟ କଥା ଛାଡ଼ନ୍ତୁ, ଦେଶ କଥା ଆପଣ ଦେଖନ୍ତୁ। ଦେଶରେ ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଡାଲି କଥା, ଡାଲି ଆମର ଦେଶରେ ପର୍ ଇୟର୍ ଯଦି ଦରକାର ହେଉଛି ଆମର 40 ଆମର 40ରୁ 42 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମଦାନୀ କରୁଛେ। ଆତ୍ମନିର୍ଭରଶୀଳ ହେଇପାରିଲାନି ଭାରତ। ଖାଇବା ତେଲ ଆପଣ ଯଦି ଦେଖିବେ, ତା ଦରକାର ଆମର 18ରୁ 20 ମିଲିୟନ ଟନ୍, କିନ୍ତୁ ଆମେ 15 ମିଲିୟନ ଟନ୍ ପାଖାପାଖି ଆମେ ଆମଦାନୀ କରୁଛେ ଆପଣ ଇଣ୍ଡୋନେସିଆ ଆଉ ମାଲେସିଆରୁ। ତ ବାହାର ଦେଶରୁ ଆମେ ଆଣିଲା ପରେ ଆମେ ମାଗିକି ଚଳୁଛେ। 10 ବର୍ଷ ହେଇଗଲା ତମ ଶାସନ, 10ରୁ 11 ବର୍ଷ ହେଇଗଲା, ହାତ ପତେଇକି ଅନ୍ୟ ଦେଶରୁ ଆଣିଲେ ଆମେ ଚଳୁଛେ। ସେଇଟା ମାଗିକି ଖାଇବା ନୁହେଁ କି? ସେଇଟା ହାତ ପତେଇବା ନୁହେଁ କି? ଆତ୍ମନିର୍ଭର ହେଇପାରିଲାନି ଭାରତ 10-11 ବର୍ଷ ଭିତରେ, ତାକୁ ଆମେ ମାଗିଖିଆ କହିବାନି କି ଆମ ଦେଶକୁ? ଆମ ଦେଶ ଆଜି ମାଗିକି ଚଳଉଛ ତମେ। ଶୁଣନ୍ତୁ, ପ୍ରକୃତ କଥା ହେଉଛି ଏ ତୁଚ୍ଛା ମିଛ ଭାଷଣ, ଯେଉଁଠି ତମେ ଦେଶକୁ ଆତ୍ମନିର୍ଭରଶୀଳ କରିପାରିବନି, ରାଜ୍ୟକୁ ତମେ ଆଳୁରେ ଆତ୍ମନିର୍ଭରଶୀଳ କରିବା କଥା କହୁଛ। ତେଣୁ ଏଇ ତୁଚ୍ଛା ମିଛ ଭାଷଣରୁ ମାନେ ବାହାସ୍ଫୋଟ ମାରିବାରେ ଯେଉଁଟା କୁହାଯାଏ, ଏଇ କଥା କୁହା ସରକାର ଏ ଦଳର ରକ୍ତରେ ଅଛି। ତେଣୁ ସବୁବେଳେ ବାହାସ୍ଫୋଟ ମାରିବେ।